ଖଣ୍ଡଗିରିରେ ଅଧାରୁ ବନ୍ଦ ହେଲା ଯାତ୍ରା। ଡାଇଲଗ କହୁ କହୁ ଷ୍ଟେଜରେ ଗଳି ପଡ଼ିଲେ ମୁଖ୍ୟ ଖଳନାୟକ ସାଇ। ହାତରେ ଅଜଗର ଧରି ଅଭିନୟ କରୁଥିବା ସାଇ ହୋଇଗଲେ ଅଚେତ। ଖବର ଶୁଣି ଚମକି ପଡ଼ିଲେ ପ୍ରେମିକା ପାୟଲ। ଅଧାରୁ ଯାତ୍ରା ଛାଡ଼ି ସାଇଙ୍କ ପାଖକୁ କାନ୍ଦି କାନ୍ଦି ଦୌଡ଼ି ଆସିଲେ। ନାଟକ ଏଇ ବୋଧେ ଶେଷ ଦେଖାରେ ଅଭିନୟ କରୁଥିଲେ ସାଇ। ଡାଇଲଗ ସାଙ୍ଗକୁ କରୁଥିଲେ ସାପ ପ୍ରଦର୍ଶନ। ହେଲେ ହଠାତ୍ ଅଚେତ ହୋଇଗଲେ ସାଇ, ଯାହାକୁ ଦେଖି ନିଜ ସିଟ୍ରୁ ଉଠି ପଡ଼ିଲେ ଦର୍ଶକ। ଅଧାରୁ ବନ୍ଦ ହେଲା ଯାତ୍ରା। ଖବର ପାଇ ପ୍ରେମିକ ସାଇ ପାଖକୁ କାନ୍ଦି କାନ୍ଦି ଦୌଡ଼ି ଆସିଲେ ପ୍ରେମିକା ପାୟଲ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରେମିକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଶୁଣିବା ପରେ କେମିତି ଯାତ୍ରା ଛାଡ଼ି ମଝିରୁ ବ୍ୟସ୍ତ ହୋଇ ଦୌଡ଼ି ଆସିଛନ୍ତି ପ୍ରେମିକା ପାୟଲ। ଆଖିରେ ଆଖିଏ ଲୁହ, ଛାତିର କୋହକୁ ସମ୍ଭାଳି ନପାରି ପ୍ରେମିକ ପାଖରେ ପହଞ୍ଚି ଯାଇଛନ୍ତି। ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ସାଇଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଯେଉଁ ଦୃଶ୍ୟ କୌଣସି ନାଟକର ସିନ୍ ନୁହେଁ, ବରଂ ଏ ଘଟଣା ସତ ଘଟଣା, ଯାହାକୁ ନେଇ ଯାତ୍ରା ପ୍ରେମୀଙ୍କ ମନରେ ଖେଳି ଯାଇଛି ଶୋକର ଛାୟା।
ଏଇ ତୁଳସୀ ଗଣନାଟ୍ୟ ଦେଖିବାକୁ ତାର ଆଉ ଏଇ ବୋଧେ ଶେଷ ଦେଖା। କିନ୍ତୁ ତାର ଆଇଥିଲି 2 ଦିନ ପୂର୍ବରୁ, ସାପ ଦେଖିପାଇଲିନି। ଆଉ ଆଜି ବି ଆଇଲା ବେଳକୁ ସାଇକି ଦେଖିଲିନି। ମୋ ଭଣଜା ଭାଣିଜି ଛୋଟ ଛୋଟ ଦିଟା ନେଇକି ଆଇଥିଲି ସାଇକି ଦେଖିବେ ବୋଲି। ତାର କ'ଣ ହେଇଛି, ଦେହ ଖରାପ ବୋଲି କହୁଛନ୍ତି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତା ଦେହ ଭଲ ହେଇଯାଉ ଆଉ ସେ ପୁଣି ମଞ୍ଚକୁ ଫେରୁ ଆଉ ନାଣ୍ଡୁବାବୁଙ୍କ ଯାତ୍ରା ପୁଣି ଥରେ ଚାଲୁ ଆଉ ନହେଲେ।
ହଦଶ ବନ୍ଧୁ, ଖଣ୍ଡଗିରିର ଯାତ୍ରା ସମାରୋହ ଭିତରେ ପୀୟୁଷ ରାଣୀପଣ୍ଡାଙ୍କ ଭଳି ସାଇ ସତ୍ୟଜିତ ତାଙ୍କର ଅଜଗର ସାପକୁ ଦେଖିବାକୁ ଲୋକଙ୍କର ବଢୁଛି କ୍ରେଜ୍। କେବଳ ସାଇ ସତ୍ୟଜିତ ପଣ୍ଡା ଏବଂ ତାଙ୍କର ଅଜଗରକୁ ଦେଖିବା ପାଇଁ ଅନେକ ଟଙ୍କା ଦେଇ ଟିକେଟ କାଟୁଛନ୍ତି ଲୋକେ। ଥରୁଟିଏ ତାଙ୍କୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼। ନାଟକ ମଞ୍ଚସ୍ଥ ବେଳେ ସାଇ ହାତରେ ଅଜଗର ଧରି ମଞ୍ଚକୁ ଚଢିଥାନ୍ତି। ତାଙ୍କର ସେଇ ଦୁଃସାହସିକ କାର୍ଯ୍ୟକୁ ନେଇ ସେ ଏବେ ଘରେ ଘରେ ପରିଚିତ। ସୋସିଆଲ ମିଡିଆରେ ବି ବେଶ ଟ୍ରେଣ୍ଡ କରନ୍ତି ସାଇ। ଆଉ ତାଙ୍କର ସେଇ ଦୁଃସାହସିକ କାର୍ଯ୍ୟ, ଡାଇଲଗ ଡେଲିଭରି ଆଉ ଅଜଗରକୁ କିଭଳି ଭାବରେ ସେ ନିୟନ୍ତ୍ରଣ କରୁଛନ୍ତି, ତାକୁ ଦେଖିବା ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। କେବଳ ଯାତ୍ରାପ୍ରେମୀ ନୁହନ୍ତି, ଛୋଟ ଛୋଟ ପିଲାମାନେ ବି ସାଇ ଓ ତାଙ୍କର ଅଜଗରକୁ ଦେଖିବା ପାଇଁ ଜିଦି କରିଥାନ୍ତି, ଯାହାକୁ ନେଇ ଟିକେଟ କାଉଣ୍ଟରରେ ଲାଗିଥାଏ ପ୍ରବଳ ଭିଡ଼। ହେଲେ ଗତକାଲି ଦର୍ଶକମାନେ ନିରାଶ ହୋଇଛନ୍ତି। ଡାଇଲଗ କହୁ କହୁ ହଠାତ୍ ସାଇ ଅଚେତ ହୋଇଯିବା ଘଟଣା ସମସ୍ତଙ୍କୁ ଆଘାତ ଦେଇଛି।
ସାଇକୁ ଦେଖିବେ ବୋଲିକି ମୁଁ ଏଇଠି 6 ମାସ ହେଲାଣି ଟ୍ରାଏ କରୁଛି, କିନ୍ତୁ ଜବ୍ ପାଇଁ ତ କୁଆଡ଼େ ଯାଇପାରୁନୁ। ଭାବିଲୁ ଖଣ୍ଡଗିରି ପାଖରେ ହବ, ଦେଖିବୁ। ତ ଆସିକି ପହଞ୍ଚିକି ଯାତ୍ରା ଦେଖିଲା ବେଳକୁ ସାଇ ବାହାରିବେ, ସସ୍ପେନ୍ସ ରହୁଛି ସମସ୍ତଙ୍କ ମୁହଁରେ। ପାଖରେ ବି ଯେଉଁ ଦର୍ଶକ ବସନ୍ତି, ସିଏ କହୁଛନ୍ତି ସାଇ ଆସିବେ କି ଆସିବେନି, ଏମିତି ଦ୍ୱନ୍ଦ୍ୱ ଭିତରେ ଫାଇନାଲ ଆମେ ଶୁଣିବାକୁ ପାଇଲୁ ସାଇଙ୍କର ଦେହ ଖରାପ। ତ ଆମେ ବି ବହୁତ ମର୍ମାହତ, କାରଣ ସାଇ ଭଳି ଆକ୍ଟରଙ୍କୁ ଦେଖିବା ପାଇଁ ମାନେ ନିଜ ଆଖିରେ, ତ ଟିଭିରେ ଦେଖୁଛୁ, ତ ମୋବାଇଲରେ ଦେଖୁଛୁ, ତ ସେଥିପାଇଁ ଆମେ ବହୁତ ମର୍ମାହତ, ବହୁତ ଦୁଃଖ ବି ମଧ୍ୟ ଆମକୁ।
ହଁ ଆଜ୍ଞା, ଡାଇଲଗ କହୁ କହୁ ଅଧାରୁ ଅଚେତ ହୋଇଗଲେ ମୁଖ୍ୟ ଖଳନାୟକ ସାଇ, ଯିଏକି ହାତରେ ସାପ ଧରି ଏମିତି ନିଚ୍ଛକ ଅଭିନୟ କରନ୍ତି, ଯାହାକୁ ଦେଖିବାକୁ କେବଳ ଓଡ଼ିଶାର ଲୋକ ନୁହେଁ, ବରଂ ଓଡ଼ିଶା ବାହାରୁ ମଧ୍ୟ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଯେତେ ଟଙ୍କା ଟିକେଟ ହେଲେ ବି ଲୋକେ ଟିକେଟ କାଟି ସାଇଙ୍କ ସହିତ ତାଙ୍କ ଅଜଗର ସାପକୁ ଦେଖିବା ପାଇଁ ଦୌଡ଼ି ଆସିଥାନ୍ତି। ସାଇ ମଧ୍ୟ ଅଜଗରକୁ ଧରି ଏମିତି ଅଭିନୟ କରନ୍ତି ଯେ ସାରା ରାତି ଅନିଦ୍ରା ରହି ନାଟକକୁ ବେଶ ଉପଭୋଗ କରନ୍ତି ଦର୍ଶକ। ହେଲେ ଗତକାଲି ସବୁ କିଛି ଅଧା ଅଧୁରା ରହିଯାଇଛି। ଯାତ୍ରା ଆରମ୍ଭ ହୋଇସାରିଥିଲା। କଳାକାରମାନେ ବି ଷ୍ଟେଜ ଉପରେ ଚଢି ଡାଇଲଗ କହିବା ଆରମ୍ଭ କରିଥିଲେ। ଦର୍ଶକଙ୍କ ତାଳି ମାଡ଼ରେ କମ୍ପି ଉଠୁଥିଲା ଯାତ୍ରା ପଡ଼ିଆ। ସମସ୍ତଙ୍କର ଅପେକ୍ଷା ଥିଲା ସାଇ କେତେବେଳେ ଆସିବେ ଆଉ ସାପ ସହ ଅଭିନୟ କରିବେ। ହେଲେ ଡାଇଲଗ କହୁ କହୁ ହଠାତ୍ ଗଳି ପଡ଼ିଥିଲେ ସାଇ, ଯାହାକୁ ଦେଖି ଚମକି ପଡ଼ିଥିଲେ ସାଥୀ କଳାକାର ଆଉ ସେଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ। ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହୋଇଯାଇଥିବା ବେଳେ ତୁରନ୍ତ ଡ୍ରେସିଂ ରୁମକୁ ସାଇଙ୍କୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଏ ଖବର ଯାଇ ପହଞ୍ଚିଥିଲା ପ୍ରେମିକା ପାୟଲଙ୍କ ପାଖରେ। ସେହି ଖବର ଶୁଣିବା ପରେ ନିଜକୁ ସମ୍ଭାଳି ପାରି ନଥିଲେ। ନିଜର ଅଭିନୟ ଯାତ୍ରାକୁ ମଝିରୁ ଛାଡ଼ିଦେଇ ପ୍ରେମିକ ସାଇଙ୍କ ପାଖକୁ ଦୌଡ଼ି ଆସିଥିଲେ। ମୋ ସାଇଙ୍କର କଣ ହୋଇଛି, ମୁଁ ତାଙ୍କୁ ଦେଖିବି ବୋଲି କହି ସାଇଙ୍କ ପାଖରେ ପହଞ୍ଚିଥିଲେ। ତେବେ ଯାତ୍ରା ମଝିରେ ଏଭଳି ଏକ ଘଟଣାକୁ ନେଇ ଦର୍ଶକମାନେ ନିରାଶ ହୋଇଥିବା ବେଳେ ସାଇଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଦର୍ଶକ ଆଉ ତାଙ୍କର ପ୍ରଶଂସକ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।